Good morning, welcome back to my channel. ଆଜି ହେଉଛି ବୁଧବାର, ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଭାବିଲି ବହୁତ ଦିନ ହେଇଗଲାଣି, ଗ୍ୟାପ୍ ହେଇଗଲାଣି, ଆଇନ 12-15 ଦିନ ହେଇଯିବ ମୁଁ ଆଉ ବ୍ଲଗ୍ କରିନି, କାହିଁକିନା ମୋ ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ତ ଆମେ ସିଆଡ଼େ ଯାଇଥିଲୁ। ଏସବୁ ଏମିତି ହେଇକି ମୁଁ ଆଉ ବ୍ଲଗ୍ କିଛି ତିଆରି ପାରିନଥିଲି। ତ ଫାଇନାଲି ଆଜି ଷ୍ଟାର୍ଟ କରୁଛି। ତ ଆଜି ହେଉଛି 21 ସେପ୍ଟେମ୍ବର, ତ ଭାଇର ପୁଅର ବର୍ଥଡ଼େ ବି ଅଛି ଆଜି। ସନ୍ଧ୍ୟାବେଳେ ଯିବା, ତାକୁ 1 ଇୟର୍ ଆଜି ହେଲା। ତାର ବର୍ଥଡ଼େ ସପିଂ ସବୁ ସରିଯାଇଛି ଆଉ ଯିବୁ। ଚାଲନ୍ତୁ, ମଟନ୍ ତିଆରୁଛି ଆଉ ଭାତ ମଟନ୍ ହେବ ଏବେ। ଚାଲନ୍ତୁ ଯିବା। ମୋର ସବୁ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୁଁ ଭିଡ଼ିଓ ନ ତିଆରିକି ରହିପାରିଲିନି। ସୋ ଫାଇନାଲି ବ୍ଲଗ୍ ତିଆରି ନେଇଛି। ସୋ କେମିତି ଲାଗୁଛି ନିହାତି ଜଣାଇବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରନ୍ତୁ। ସୋ ଚାଲନ୍ତୁ ତିଆରି ହେବ। ସୋ ମୁଁ ମଟନ୍ ତିଆରୁଛି, ଅଏଲ୍ଟା ଗରମ ହେବା ପାଇଁ ଦେଇଦେଇଛି, ସେଥିପାଇଁ ଆସିଲି। ସୋ ଚାଲନ୍ତୁ ତିଆରିବା, ଦେନ୍ କଥା ହେଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing?
Silhouettes of you are like a taunt.
ପୁଅ ବି ସ୍କୁଲରୁ ଆସିଯାଇଛି। ଏଇଟା ତା ବୁକ୍, ଇଏ ଡ୍ରେସ୍ ସବୁ ଫୋଲ୍ଡ କରି। ତ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ମୋର ବନିଯାଇଛି ମଟନ୍ ଭାତ। ସେ ଚାଲନ୍ତୁ ଖାଇନେବା, ଦେନ୍ ଟିକେ ରେଷ୍ଟ କରିକି ଯିବା ତାର ଭାଇ ଘରକୁ।
हो गया, पूरा क्लीन कर लिया सारा खत्म।
ମଟନ୍ କଷା, ମଟନ୍ ଝୋଳ।
हो गया।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palm.
Kitchen ଏକଦମ କ୍ଲିନ୍। ସୋ ଚାଲନ୍ତୁ ବାହାର ମୁଁ ଡ୍ରେସ୍ ଗୁଡ଼ା ନେଇ ଆସେ, ଦେନ୍ ରେଷ୍ଟ ନେବା, ଟିକେ ଶୋଇବା।
मैं धोखे नहीं जाऊँ।
Good evening. ଶୋଇକି ଉଠିଲି, କିନ୍ତୁ ବହୁତ ଜୋରରେ ମୁଣ୍ଡ ପେନ୍ ହେଉଛି, କ'ଣ ପାଇଁ କେଜାଣି। ଫ୍ରୁଟ୍ସ ଟିକେ କ'ଣ ଖାଇସାରେ, ତାପରେ ଦେଖାଯିବ ମେଡ଼ିସିନ। ଯଦି ମୁଣ୍ଡ ଭଲ ନହେଲା, ତାହେଲେ ମେଡ଼ିସିନ ଖାଇବି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ପୁରା। ଇଏ ହେଲା ମୋର ଆଉଟଫିଟ୍, ଯେଉଁଟାକି ତ ମୋତେ ଆକ୍ଚୁଆଲି ଲାଗୁଛି ଥଣ୍ଡା ହେବ ପୁଣି ଥରେ, ନାକ ପୁରା ଖାଲି ମାନେ ଅଜିବ ଅଜିବ ଲାଗୁଛି। ସୋ ଚାଲନ୍ତୁ ଯିବା। ବିକେ ତ ଆସିନାହାନ୍ତି, ସୋ ସେଇ ଭିତରେ ମୁଁ କିଛି ଫଟୋ କ୍ଲିକ୍ କରିନିଏ। ଫାଇନାଲି ଅଧା ଘଣ୍ଟା ପରେ ବିକେ ବି ଆସିଛନ୍ତି। ପୁଅ ତାର ରେଡ଼ି। ବିକେ, ବାହାର ଟିକେ ଦେଖୁ। ଓ ମାଇ ଗଡ୍! ସମସ୍ତେ ରେଡ଼ି, ଚାଲନ୍ତୁ ଯିବା ବର୍ଥଡେ ପାର୍ଟି। ଯାଇକି ଆସିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ଆମେ ବର୍ଥଡେ ପାର୍ଟିରୁ ପଳେଇ ଆସିଥିଲୁ ପାଖାପାଖି 9ଟା 9:30 ବେଳକୁ ପଳେଇ ଆସିଥିଲୁ। ତ ମୋ ଦେହ ଆକ୍ଚୁଆଲି ଖରାପ ହେଇଗଲା, କାହିଁକିନା ଥଣ୍ଡା ହେବ ବୋଧେ, ମାନେ ମେଡ଼ିସିନ ଖାଇଥିଲି ବୋଲି। ଏବେ ତ ବି କିନ୍ତୁ ନାକ ଜାମ୍ ହେଇଛି ଗୁଡ଼ା ପୁରା, ମାନେ କେମିତି ଖେସ ଖେସ ଲାଗୁଛି, ଜମା ଭଲ ଲାଗୁନି ଇଏ କଲା ବେଳକୁ। ସେଥିପାଇଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇକି ରେଷ୍ଟ ନେଇଥିଲି। ପୁଅକୁ ଆଉ ବିକେକୁ ଖାଇବା ପାଇଁ ଦେଲି। ଖାଇକି ତ ଆସିଥିଲି ଜଷ୍ଟ 2ଟା ମାନେ ଭାତ ଖାଇଲେ ପୁଅ ଆଉ ବିକେ ମିଶିକି ତାଙ୍କର। ମୁଁ କିଛି ବି ଖାଇନି ଆଉ।
ଯାହା ପାଟିରେ ଖାଇଥିଲି, ଖାଲି ପୁରୀ ଗୋଟେ ଖାଇଥିଲି, ପାଏସ ଟିକେ ପିଇଥିଲି। ତ ସେ ଭାଉଜ ବି ଯାହା ସବୁ ଜିନିଷ ଦେଇଥିଲେ, ମୁଁ ଫ୍ରିଜରେ ଭର୍ତ୍ତି କରିଦେଇଥିଲି ଆସିକି। ତ ଏବେ ଯେମିତି ତଣ୍ଟିଟା ଜମା ଭଲ ଲାଗିଲାନି। ଏବେ ରାତି 12:30 ହେଇଛି। ପୁଅ ବି ତାଙ୍କୁ ତ ଅବଭିୟସଲି ଶୋଇଥିବେ, କାଲି ସ୍କୁଲ ବି ଅଛି। ମୋତେ ଆଉ ନିଦ କେମିତି ଉପରେ, ନାକ ତ ଜାମ୍ ଅଛି, ସେଥିପାଇଁ ଏଇଠି ତିଆରିଛି କାଢ଼ା। ତ ସେଇଟା ତିଆରିକି ଭାବିଲି ଟିକେ ପିଏ, ତାହେଲେ ଭଲ ଲାଗିବ ଯଦି। ପୁରା ଅଦା ଫଦା ମାରିକି, ଗୋଲମରିଚ ସବୁ ଦେଇକି ତିଆରିଛି, ସେଇଟା ପିଏ।